ଆମେ ଠିକ୍ ଭାବରେ ଟିମ୍ ସିଲେକ୍ସନ୍ କରିପାରୁନେ, ସଟ୍ ସିଲେକ୍ସନ୍ ବି ବହୁତ ଭୁଲ ରହୁଛି। ଯେମିତି ଲାଗୁଛି ଯେ ମାନେ ଟି20 ମ୍ୟାଚ୍ ଖେଳୁଛନ୍ତି। ଆପଣଙ୍କୁ ଏତେ ଲମ୍ବା ସ୍କୋର ଆପଣଙ୍କ ଆଗରେ, ଆପଣ ଯେମିତି ଟି20 ଯଦି ଖେଳିବେ କେୟାରଲେସ୍ ସଟ୍, ତାହେଲେ ବୋଧହୁଏ ପରିଣାମ ଏହା ହିଁ ହେବ।
ଦେଖନ୍ତୁ, ଆଗେ ଆମର ଟେଷ୍ଟ ଟିମ୍ ସିଲେକ୍ଟ ହେଉଥିଲା ରଣଜୀ ଟ୍ରଫିରୁ, ରଣଜୀ ଟ୍ରଫିରୁ ଦିଲୀପ ଟ୍ରଫି ଖେଳୁଥିଲେ। ଦିଲୀପ ଟ୍ରଫିର ଇମ୍ପୋର୍ଟାନ୍ସରୁ ଦିଲୀପ ଟ୍ରଫିର ପ୍ଲେୟାରଙ୍କୁ ଦେଖିକି ଆମେ ଟିମ୍ ସିଲେକ୍ଟ କରୁଥିଲେ, ଯେଉଁଟାକି ବର୍ତ୍ତମାନ ପ୍ରାୟ ମୁଁ ଯାହା ଭାବୁଛି ସେ ସିଷ୍ଟମଟାକୁ ଉଠେଇ ଦେଲେଣି ବୋଧେ ବିସିସିଆଇ। ବହୁତ କମ୍ ପ୍ଲେୟାର ଯିଏ ରଣଜୀ ଟ୍ରଫିରେ ଭଲ କରି ଦିଲୀପ ଟ୍ରଫିରେ ଭଲ କରୁଛନ୍ତି, ଟେଷ୍ଟ ଟିମ୍କୁ ଆସୁଛନ୍ତି। ସେ ଯାହା କହିଲେ ଅମ୍ବିକା ବାବୁ ଯେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଆଇପିଏଲ୍ରୁ ପିଲା ଗୁଡ଼ାଏ ପିଲା ସିଲେକ୍ଟ ହେଇଯାଉଛନ୍ତି, କାରଣ ସେଇଟା ମାନେ ଲୋକଙ୍କୁ ଗୋଟେ ଏମିତି ତାଙ୍କୁ ଇଭେନ୍ ମଧ୍ୟ ଆମର ମିଡ଼ିଆ ବହୁତ ମାନେ ମିଡ଼ିଆ ଏତେ ପ୍ରଚାର କରୁଛି ମାନେ ପ୍ଲେୟାରଙ୍କ ଉପରେ, ଯେଉଁ ଟି20 ଖେଳାଳିଙ୍କ ଉପରେ, ଯେଉଁଟାକି ସେଇଟା ଗୋଟେ ପ୍ରଭାବିତ ହେଇଯାଉଛନ୍ତି। ସୋ ସିଲେକ୍ଟର ମାନେ ବର୍ତ୍ତମାନ ଦେଖିବା କଥା ଯେ ଆକ୍ଚୁଆଲି କେଉଁ ପେସେନ୍ସ, ଟେଷ୍ଟ ମ୍ୟାଚ୍ ଖେଳିବାକୁ ହେଲେ ଧୈର୍ଯ୍ୟ ଦରକାର, ପର୍ଟିକୁଲାରଲି ଟେକ୍ନିକ୍ ଦରକାର, ଧୈର୍ଯ୍ୟ ଦରକାର, ଟେମ୍ପରାମେଣ୍ଟ, ଏଇସବୁ ଏଇ ଯେଉଁ ଜିନିଷ ଦରକାର।
ଟେମ୍ପରାମେଣ୍ଟ ଦରକାର।
ଆଉ ସେଥିପାଇଁ ଗୁଡ଼ାଏ ବଲ୍ ଖେଳିବାକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଅଧିକାଂଶ କଣ୍ଟ୍ରିରେ ଆମର ଟିକେ ଅଧିକା ହେଇଯାଇଛି, କାରଣ ଆମର ଆଇପିଏଲ୍କୁ ଏତେ ଗୁରୁତ୍ୱ ଦିଆଯାଉଛି ଯେ ଯାହାଦ୍ୱାରା କି ଆଉ ମାନେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ କେହି ମାନେ ମୂଳରୁ ଗୋଟେ ପିଲା ଷ୍ଟାର୍ଟ କରିବ କ୍ରିକେଟ ଯେ ମୁଁ ଟେଷ୍ଟ କେବଳ ଖେଳିବି, ସେ ଜିନିଷଟା ଆଉ ନାହିଁ, ପ୍ରାୟ ନାହିଁ।
ମାନେ ପେସେନ୍ସ ରଖିକି ଖେଳିବାକୁ ପଡ଼ିବ।
କିନ୍ତୁ ଅନ୍ୟ କଣ୍ଟ୍ରିରେ ସେଇଟା ଏତେଟା ନୁହଁ, କାରଣ ତାଙ୍କର ସେତିକି ତାଙ୍କର ଟେଷ୍ଟ ଖେଳିଲେ ଆପଣ କିଛି ଜାଣିପାରିବେ, ଗୋଟେ ପର୍ଟିକୁଲାର ଗୋଟେ ବ୍ୟାଟ୍ସମ୍ୟାନର କ୍ୟାଲିବର, ଗୋଟେ ବୋଲରର କ୍ୟାଲିବର, ଏସବୁ ଜଣାପଡ଼ିବ ଟେଷ୍ଟ କ୍ରିକେଟରୁ। ଆଇପିଏଲ୍ ଆଉ ଏ
ମାନେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ଖେଳାଳି ଆପଣ ଦେଖୁଛନ୍ତି, ଗୋଟେ କମ୍ପ୍ଲିଟ୍ ଟେଷ୍ଟ କ୍ରିକେଟର ବା ଟେଷ୍ଟ ପ୍ଲେୟାର ସେମିତି ନାହାନ୍ତି ବୋଧହୁଏ।
ସେମିତି ମୁଁ ଭାବୁଛି ପ୍ରାୟ ଯଦି ବି ଥିଲେ କିଛି, ସେମାନେ ମଧ୍ୟ ଦୂରେଇ ଯାଉଛନ୍ତି ସେଥିରୁ, କାରଣ ସେମାନେ ଦେଖୁଛନ୍ତି ଆକୁ ଖେଳିକି 4-5 ଦିନ କାହିଁକି ଖେଳିବୁ, ଗୋଟେ ଦିନ ସନ୍ଧ୍ୟାବେଳେ ଆସିଲେ ରାତିରେ ଖେଳି ଦେଇକି ଚାଲିଗଲେ। ଗୋଟେ ଏଇ ଯେଉଁ ଜିନିଷଟାକୁ ଆଉ ପ୍ରିଫର କରୁନାହାନ୍ତି ପରିଶ୍ରମ କରିବା, ଟେଷ୍ଟ କ୍ରିକେଟ ଖେଳିବାକୁ ହେଲେ ଏଣ୍ଟାୟାର 6 ଆୱାର୍ସ ପଡ଼ିଆରେ 6 ଘଣ୍ଟା
ନା, ଆପଣ ଯେଉଁ କଥା ସ୍ୱୀକାର କରିବେ ଯେ ଗୋଟେ ଟ୍ରାନଜିସନ୍ ଫେଜ୍ ଚାଲିଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଏତେ ଜଲ୍ଦି ସମାଲୋଚନା କରିବା ଉଚିତ ନୁହେଁ।
ନାଇଁ, ସେଇଟା ଠିକ୍ କଥା, ଟ୍ରାନଜିସନ୍ ପିରିୟଡ଼ ଚାଲିଛି ସବୁ ସେଇଟା, କିନ୍ତୁ ଏ ଟ୍ରାନଜିସନ୍ ପିରିୟଡ଼ଟା ଯେ ପୁରା ପୁରୁଣା କ୍ରିକେଟର, ଯେମିତି ପୁରୁଣା ଟେଷ୍ଟ କ୍ରିକେଟ ଆମର ଇଣ୍ଡିଆନ୍ ଖେଳୁଥିଲେ, ସ୍ପିନର ଥିଲେ, ଆମର କପିଲ ଦେବ ଟାଇମ୍ ଦେଖନ୍ତୁ, ଇଭେନ୍ ଗାଭାସ୍କର।
ଏମିତି ଇଣ୍ଡିଆନ୍ ସ୍ପିନରଙ୍କର ମଧ୍ୟ ଯାଦୁ ଦେଖିବାକୁ ମିଳୁନି, ସେଇଟା ହେଉଛି ବଡ଼ ଚିନ୍ତା।
ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ତ ଆଉ ସ୍ପିନ୍ର ଯେଉଁ ଫ୍ଲାଇଟ୍ ଯେଉଁ ଦେବା, ବ୍ୟାଟ୍ସମ୍ୟାନକୁ ଡିସିଭ୍ କରିବା ବ୍ୟାଟ୍ସମ୍ୟାନ୍, ସେଇ ଜିନିଷଟା ଆଉ ନାହିଁ ପ୍ରାୟ, ସେ ସ୍କିଲ୍ ସରିଯାଉଛି।
ଅମ୍ବିକା, ଆମକୁ ଏମିତି ଅପେକ୍ଷା କରିବାକୁ ପଡ଼ିବ କି କିଛି ସମୟ, ଏମିତି ଗୋଟେ ଟ୍ରାନଜିସନ୍ ଫେଜ୍ ଯେଉଁ କଥା ନେଇକରି ଆମେ ଅଷ୍ଟ୍ରେଲିଆନ୍ କ୍ରିକେଟରେ ମଧ୍ୟ ଦେଖିଛେ, ଶ୍ରୀଲଙ୍କାନ କ୍ରିକେଟ ଟିମ୍ରେ ମଧ୍ୟ ଏମିତି ଏକ ସ୍ଥିତି ଦେଇକରି ଶ୍ରୀଲଙ୍କାନ କ୍ରିକେଟ ଟିମ୍ ବି ଗତି କରିଛି, ଆଉ ଭାରତ କାହିଁକି ବା ବାଦ ପଡ଼ିବ? ଭାରତରେ ମଧ୍ୟ ଏମିତି ସ୍ଥିତି ଉପୁଜିଛି ବର୍ତ୍ତମାନ।
ଦେଖନ୍ତୁ, ମୁଁ ଟିକେ ଏଥିରେ ମାନେ ଯୋଉ ଗୌତମ ଗମ୍ଭୀର ବି କହିଥିଲେ, ମୁଁ ଟିକେ ଏଥିରେ ଡିଫର କରିବି ଯେ ଆପଣ ଟ୍ରାନଜିସନ କାହାକୁ କହିବେ। ଆପଣ ଯଦି ଟିମକୁ ଦେଖିବେ, ଆପଣଙ୍କ ଟିମରେ ବହୁତ କମ ଲୋକ ଅଛନ୍ତି ଯାହାର ବୟସ ହଉଛି 29ରୁ କମ ବା 28ରୁ କମ। ଆପଣ ଯଦି ଦେଖିବେ, ସେଥିରେ ଜାଡେଜା ଅଛନ୍ତି, ସେଠି ବୁମରା ଅଛନ୍ତି, ସେଠି ରାହୁଲ ଅଛନ୍ତି, ମାନେ ବହୁତ ପ୍ଲେୟାର ଅଛନ୍ତି ଯୋଉମାନେ କି। ଆଉ ଯଦି ଆମେ ରିଷଭ ପନ୍ତଙ୍କ ଭଳିଆ ପ୍ଲେୟାରଙ୍କୁ ଦେଖିବୁ, ସେମାନେ ଅଲମୋଷ୍ଟ 7-8 ବର୍ଷ ହେଲାଣି ଖେଳିଲେଣି। ଜୟସ୍ୱାଲକୁ ଆପଣ ଆଉ ନୂଆ କହିବେନି, କାହିଁକି ନା ଜୟସ୍ୱାଲ ସବୁ କଣ୍ଡିସନରେ ଯାଇକି ଖେଳି ସାରିଲେଣି ଆଉ ସେ ବହୁତ ଥର ବି ଖେଳି ସାରିଲେଣି। ସାଉଥ ଆଫ୍ରିକା ସହିତ ସେ କେତେ ଥର ଖେଳିଲେଣି। ତେଣୁ ଆମେ ଯଦି ଆକୁ କହିବା, କାହିଁକି ଆପଣ ଦେଖନ୍ତୁ, 2 ବର୍ଷ ପରେ ଯଦି ଆପଣ ଦେଖିବେ, ଯୋଉମାନେ ନୂଆ ଆସିଛନ୍ତି ରୋହିତ ଆଉ ବିରାଟଙ୍କ ଜାଗାରେ, ତାଙ୍କୁ କହିବେ ଟାଇମ ଦେବା ପାଇଁ, ସେତେବେଳକୁ ହୁଏତ ଜାଡେଜା ଆଉ ବୁମରା ଆଉ ସିରାଜ ବି ରିଟାୟାର ହବା ଟାଇମ ଆସିଯାଇଥିବ, କାହିଁକିନା ବୁମରାଙ୍କୁ 31, ତାଙ୍କର ବ୍ୟାକ୍ ପ୍ରୋବ୍ଲେମ, ଆଉ ସେ ଯୋଉ ଟାଇପର ଭାବରେ ମ୍ୟାଚ୍ ମିସ୍ କରୁଛନ୍ତି, ଆଉ ଜାଡେଜାଙ୍କୁ ତ ଅଲମୋଷ୍ଟ 37, 36, 8 ହବାକୁ ବସିଲାଣି। ତେଣୁ ସେମିତି ହେଲେ ତ ପରପେଚୁଆଲି ସବୁ ଟିମ୍ର ହବ। କିନ୍ତୁ ଆପଣ ଦେଖନ୍ତୁ, ସେଇଥିରେ ଆପଣଙ୍କର ଯୋଉ ଅଛି, ଆପଣଙ୍କର ଗୋଟେ ବହୁତ ହି ବଡ 10-15 ବର୍ଷର ଟିମ୍ ଆଉ ମିଳିବା ଡିଫିକଲ୍ଟ, କାହିଁକିନା because ଯେତେ ଲୋଡ ପଡୁଛି T20, one day test continuously churn out ହେବେ, ପ୍ଲେୟାର ଯାଉଥିବେ ଆସୁଥିବେ।
କିନ୍ତୁ ଆପଣ ରବିଚନ୍ଦ୍ରନ ଅଶ୍ୱିନ, ପୂଜାରା ଏମାନଙ୍କୁ ମିସ୍ କରୁଛନ୍ତି କି ଅମ୍ବିକା?
ଯଦି ଦେଖନ୍ତୁ, ଆପଣ ଗୋଟେ କନସିୟସ୍ ଡିସିଜନ ନେଲେ ଯେ ଆପଣ ପୂଜାରା ଆଉ ରାହାନେଙ୍କର ଯୋଉ ପୁରା ଲାଇଫ ସାଇକେଲ ଥିଲା, ତାକୁ ଆପଣ ଖେଳିଲେ, ଆପଣ ଆଣିଲେ। କିନ୍ତୁ ଆପଣ ଗୋଟେ ସିମ୍ପଲ ଜିନିଷ ଦେବେ, ଆପଣ ଯଦି ପୁରାତନ, ଆପଣ ଜଣେ କ୍ରୀଡ଼ା ପ୍ରିୟ ଲୋକ, କ୍ରିକେଟ ପ୍ରିୟ, ଆପଣ ଭାବନ୍ତୁ ଯେ ଯଦି ଆପଣ ହେଲେ ଭାବିବେ ଯେ ଇଣ୍ଡିଆ ଟିମର ଦିଲୀପ ଭେଙ୍ଗସରକାର, ରାହୁଲ ଦ୍ରାବିଡ, ଚେତେଶ୍ୱର ପୂଜାରା, ତାଙ୍କ ନାଁ କହିଲା ମାନେ ଆମର ମନେ ପଡୁଛି ନମ୍ବର 3 ଆସିବେ ଆଉ 50, 60, 70ଟା ଟେଷ୍ଟ ଖେଳିବେ। ଆମେ ଯଦି ମନେ ପଡୁଛି ଲ୍ୟାରି ଗୋମ୍ସ ହେଲା, ବା ଇଜାଜ ଅହମଦ ହେଲା, ବା ଯଦି ଆମେ ମନେ ପଡୁଛି ମାଇକ୍ ଗ୍ୟାଟିଂ ହେଲା, ଜ୍ୟାକ୍ କ୍ୟାଲିସ୍ ହେଲା, ରିକି ପଣ୍ଟିଂ, କେମିତିଆ ନା। ଆପଣ ଦେଖନ୍ତୁ, ଲାଷ୍ଟ 18ଟା ଟେଷ୍ଟ ଯୋଉଟା ଗୌତମ ଗମ୍ଭୀରଙ୍କ, ଯଦି ଆମେ ନୂଆ WTC ପୂର୍ବର ସାଇକେଲ ଦେଖିବା, ଯୋଉଠି ସେ ଆରମ୍ଭ କରିଛନ୍ତି, 18ଟା ଟେଷ୍ଟରେ ସାତଟା ନମ୍ବର 3 ବ୍ୟାଟ୍, ସବୁଠୁ କ୍ରୁସିଆଲ ବ୍ୟାଟିଂ ପୋଜିସନ ହଉଛି ନମ୍ବର 3, ସାତଟା ବ୍ୟାଟ୍ସମ୍ୟାନ ଖେଳିଛନ୍ତି। ବିରାଟ କୋହଲି ସେଥିରୁ ଗୋଟିଏ ଯାଇକି ରିଟାୟାର ହେଇଛନ୍ତି, ନହେଲେ ଦେବଦତ୍ତ ପାଡିକଲ ବି ଖେଳିଛନ୍ତି, ରାହୁଲ ବି ଖେଳିଛନ୍ତି, ଜୟସୱାଲ ବି ଖେଳିଛନ୍ତି, ଆଉ ଶୁଭମନ ଗିଲ୍ ବି ମାନେ ନମ୍ବର 3 ଖେଳିଛନ୍ତି, କରୁଣ ନାୟର ଖେଳିଛନ୍ତି, ଆଉ ୱାଶିଂଟନ ସୁନ୍ଦର ଖେଳିଛନ୍ତି। ଆପଣ ଏମିତି ସାତଟା ପ୍ଲେୟାର ଯଦି ଚେଞ୍ଜ କରିବେ 18ଟା ମ୍ୟାଚରେ, ନମ୍ବର 3 ଭଳିଆ କ୍ରୁସିଆଲ ପୋଜିସନ ଯୋଉଥିରେ କି ପେସ୍
ମାନେ ମାତ୍ରାଧିକ ଏକ୍ସପେରିମେଣ୍ଟ ଆମେ କରୁଛେ କି ଆପଣଙ୍କୁ ଲାଗୁଛି?
ବହୁତ ଏକ୍ସପେରିମେଣ୍ଟ ହଉଛି। ଏଇଟା ଟି20ରେ ସକ୍ସେସ ଦବ, କିନ୍ତୁ ଆପଣ ଏମିତି କରିବେନି ଯେ ଟିକେ ବ୍ୟାଟିଂ କରୁଥିବ, ଟିକେ ବୋଲିଂ କରୁଥିବ, ସ୍ପେଶାଲିଷ୍ଟ ନାହିଁ ନମ୍ବର 3।
ଏତେ ଫ୍ଲକ୍ଚୁଏଟ୍ କାହିଁକି କିଶୋର ମଣି ଆପଣଙ୍କୁ ଲାଗୁଛି? ନା ଦଳ ଅସ୍ଥିର ଏଇଥିପାଇଁ ଲାଗୁଛି କାରଣ ବା ମାନେ ମ୍ୟାନେଜମେଣ୍ଟ ଏଇଥିପାଇଁ ଅସ୍ଥିର ଲାଗୁଛି ବା ଗୌତମ ଗମ୍ଭୀର ଏଇଥିପାଇଁ ଟିକେ ଅସ୍ଥିର ଭାବରେ ନିଷ୍ପତ୍ତି ନେଉଛନ୍ତି କାରଣ କୌଣସି ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରୁନାହାନ୍ତି, ତାଙ୍କ ପାଖରେ ବି ତ ବହୁତ ବିକଳ୍ପ ନାହିଁ ଯିଏକି ଲମ୍ବା ସମୟ ପର୍ଯ୍ୟନ୍ତ ମ୍ୟାଚ୍ ଖେଳିପାରିବ, ଟାଣିପାରିବ ମ୍ୟାଚ୍କୁ?
ସେ ସେଥିପାଇଁ ଦେଖୁଛନ୍ତି ଯେ ଆକ୍ଚୁଆଲି ଯାହାକୁ ସେ ଖେଳଉଛନ୍ତି, ସେମାନେ ସେତେଟା ସକ୍ସେସଫୁଲ୍ ଥରେ ଥରେ ହେଇଯାଉଛନ୍ତି, ତାପରେ ଦୁଇଟା ତିନିଟା ମ୍ୟାଚ୍ରେ ମଧ୍ୟ ଫେଲ୍।
ହଉନାହାନ୍ତି।
ସେଇ ଜିନିଷ ପାଇଁ ସେ ସଦାବେଳେ ଚାହୁଁଛନ୍ତି ଗୋଟେ ଚେଞ୍ଜ କରିବା। ଚେଞ୍ଜଟା ଦରକାର କେତେବେଳେ? ଯେତେବେଳେ ମାନେ ଟ୍ୟାଲେଣ୍ଟ ଥିବା ଦରକାର, ଟେମ୍ପରାମେଣ୍ଟ ଥିବା ଦରକାର ସେ ପ୍ଲେୟାର। ସେ ପ୍ଲେୟାର ଆମର ସେ ଭଳିଆ ପ୍ଲେୟାର ବର୍ତ୍ତମାନ ମୁଁ ଯାହା ଭାବୁଛି ସେ ଭଳିଆ ପ୍ଲେୟାର ମଧ୍ୟ ନାହାନ୍ତି ବର୍ତ୍ତମାନ। ସେ ଯେଉଁ ମାଇଣ୍ଡ ସେଟ୍, ମୁଁ ଗୁଡ଼ାଏ ବଲ୍ ଖେଳିବି, ଆପଣ ଦିନକୁ ବୟକଟ୍ ଗୋଟେ ଟେଷ୍ଟ ମ୍ୟାଚ୍ରେ ଡବଲ ସେଞ୍ଚୁରୀ କରିକି ତାପର ମ୍ୟାଚ୍ରେ ଡ୍ରପ୍ କଲେ, ମାନେ ସିଏ ଚାହାନ୍ତି ମୁଁ କେତେ ଅଧିକା କେତେଟା ବଲ୍ ଖେଳିବି, ମାନେ ଏନ୍ଜୟ କରନ୍ତି କ୍ରିକେଟକୁ। ଆମର ବର୍ତ୍ତମାନ ଏନ୍ଜୟ କରୁନାହାନ୍ତି କ୍ରିକେଟ, ଗୋଟେ ପ୍ରଫେସନାଲ ଭାବରେ ସେମାନେ ଗ୍ରହଣ କରୁଛନ୍ତି, କାରଣ ଇଞ୍ଜୁରି ପ୍ରୋବ୍ଲେମ୍ ଆସିଗଲେ ପୁଣି ତାଙ୍କର ଯେ IPL ପୁଣି ବନ୍ଦ ହେଇଯିବ କି T20 ବନ୍ଦ ହେଇଯିବ। ସୋ ଏଇ ଯେଉଁ
କିନ୍ତୁ ସାର୍, ସବୁଠୁ ଚିନ୍ତାଜନକ ହେଉଛି ଯେ ଆମର ସ୍ପିନ୍ ଆଉ ଘୁରୁନି, ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତା। ଅଶ୍ୱିନଙ୍କ ପରେ ଆଉ ସେଇ କମାଲ ବି ଆମେ ଦେଖୁନୁ।
ନାଇଁ, ୱିକେଟ୍ ମଧ୍ୟ ସେଇଭଳିଆ ତିଆରି ହେଉଛି। ଆପଣ ଏଇ କାଲକାଟା ୱିକେଟଟାକୁ ଛାଡ଼ିଦେଲେ।
ସାର୍, ଅନ୍ୟ ଦେଶର ସ୍ପିନର ଆସିକି କମାଲ କରୁଛନ୍ତି, ଆମ ଦେଶର ସ୍ପିନର ଯାହାକୁ ନେଇକରି ଆମେ ଗର୍ବ କରେ।
ନାଇଁ, ସେ ଜିନିଷ କ'ଣ କନଫିଡେନ୍ସ, ଆମ ପିଲାଙ୍କ ଓଭର କନଫିଡେନ୍ସ। ଆପଣ ଦେଖନ୍ତୁ, କୁଲଦୀପ ଗୁଡ଼ାଏ ମ୍ୟାଚ୍ ଖେଳି ନାହାନ୍ତି, ତାକୁ ଆଣିକି ବର୍ତ୍ତମାନ ସେ ଟେଷ୍ଟ ଖେଳିଲେ। ସେ is a very good spinner, no doubt, କିନ୍ତୁ ଜାଡେଜା ଚାଲିଗଲେଣି, ଜାଡେଜାଙ୍କର ସରି ଆସିଲାଣି ମାନେ ଅଶ୍ୱିନୀ ରିଟାୟାର୍ଡ କରିଗଲେ।
ବୟସ ଦୃଷ୍ଟିରୁ, ହଁ।
ସେ ଗୋଟେ ଅଫ୍ ସ୍ପିନର, ଆମର ସେମିତି ଭଲ ଅଫ୍ ସ୍ପିନର ନାହାନ୍ତି। ୱାସିଂଟନ ସୁନ୍ଦର ଯାହା ବି ପକାଉଛନ୍ତି, ସେ ଟେଷ୍ଟ କ୍ରିକେଟ ପାଇଁ ସେଇଟା ମାନେ ଇଏ ନୁହଁ, ୱାନ୍ ଡେ ଆଉ T20 ପାଇଁ ଚଳିଯିବ। ସୋ ସ୍ପିନରଙ୍କର ଆଉ ପୁରୁଣା ସ୍ପିନର ଭଳିଆ ଚାହୁଁନାହାନ୍ତି, ପର୍ଟିକୁଲାରଲି ଯେଉଁ ସ୍ପିନର ଯେଉଁ ଆର୍ଟଟା ସେମାନେ ପିଲାମାନେ
ରେଗୁଲାର ଇଣ୍ଟରଭାଲରେ ଅମ୍ବିକା, ଆମ ପାଖରେ ଭଲ ସ୍ପିନର ବାହାରୁଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯଦି ଦେଖିବା ତାହେଲେ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରେ ଆମ ପାଖରେ ଆଉ ଭଲ ଟେଷ୍ଟ ମ୍ୟାଚ୍ରେ ସ୍ପିନର ନାହାନ୍ତି କି? ସେ ଅଭାବଟା ଟିମ୍ ଇଣ୍ଡିଆକୁ ଟିକେ ବେଶୀ ଘାଣ୍ଟୁଛି କି ବା ହଇରାଣ କରୁଛି କି?
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆସିବେ, ଯେତେବେଳେ ବିଭିନ୍ନ ଅଶ୍ୱିନ ଆସିଥିଲେ, ଆମର ସେଇତେବେଳେ କ୍ୱେଶ୍ଚିନ୍ ଥିଲା ଯେ ଅଶ୍ୱିନ କଣ ହରଭଜନଙ୍କ ଭଳିଆ ପ୍ଲେୟାର? କେତେବେଳେ ଆପଣଙ୍କୁ ସବୁବେଳେ ଡାଉଟ ରହିବ, ଯେତେବେଳେ ନୂଆ କିଏ ପ୍ଲେୟାର ଆସିବେ, ଟ୍ୟାଲେଣ୍ଟ ଆସିବେ, ସେତେବେଳେ ଧୀରେ ଧୀରେ ଇଭଲ୍ଭ କରିବେ। ଆପଣ ମନେ ଥିବ, ସେନ୍ ୱାର୍ନ ବି ଗୋଟେ ୱିକେଟ ନେଇଥିଲେ 200 ରନ୍ ଦେଇକି ଫାର୍ଷ୍ଟ ମ୍ୟାଚରେ। ତାଙ୍କୁ କେମିତି ମାରିଥିଲେ ରବି ଶାସ୍ତ୍ରୀ ଆଉ ସଚିନ ତେନ୍ଦୁଲକର, କିଏ ଜାଣିଥିଲା ସେ ଯାଇକି ସେନ୍ ୱାର୍ନ ହେବେ? ପ୍ରୋବ୍ଲେମ କଣ ହଉଛି, ଆପଣଙ୍କର ମେସେଜ କଣ ହଉଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣଙ୍କ ମେସେଜ ହଉଛି, ବର୍ତ୍ତମାନ ଆପଣ ସେଇ ସ୍ପିନରକୁ ଆମେ ଟେଷ୍ଟରେ ଖେଳେଇବୁ ଯିଏ T20 ଭଳିଆ, ଯିଏକି ଦେଖନ୍ତୁ, ଅଶ୍ୱିନଙ୍କର କାହିଁ କ୍ୟାରିୟର ଖତମ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ସେ ହୁଏତ କମ୍ପ୍ଲେନ କରୁନାହାନ୍ତି, କାହିଁକିନା ସେ ଜଣେ ମ୍ୟାଚିଓର୍ଡ ଏକ୍ସପିରିଏନ୍ସ ପ୍ଲେୟାର। କିନ୍ତୁ ୱାଶିଂଟନ ସୁନ୍ଦରଙ୍କୁ ଦିଆହେଲା ମେସେଜ ଯେ ୱାଶିଂଟନ ସୁନ୍ଦର ତାଙ୍କ ଜାଗାରେ ଖେଳିଲେ ଟେଷ୍ଟ ମ୍ୟାଚ ନ୍ୟୁଜିଲାଣ୍ଡରେ, କାହିଁକିନା ୱାଶିଂଟନ ସୁନ୍ଦର ଆଉ କିଛି ରନ୍ ଏକ୍ସଟ୍ରା କରିବେ, କାହିଁକିନା ସେ ଜଣେ ବ୍ୟାଟିଂ ବି କଲା ଭଳିଆ। ଆପଣ ଯଦି ସବୁ ଜାଗାରେ ଗୋଟେ ଅଲରାଉଣ୍ଡ ଦେଖିବେ, ତାହେଲେ ସ୍ପେଶାଲିଷ୍ଟ ମାନଙ୍କୁ ଆପଣ ଧୀରେ ଧୀରେ ବାହାର କରିଦେବେ। ତେଣୁ ଅଶ୍ୱିନଙ୍କୁ ବି ଲାଗିଲା ଯେ ଆଉ ତାଙ୍କର କ୍ୟାରିୟର ଫ୍ୟୁଚରରେ ନାହିଁ, କାହିଁକିନା ୱାଶିଂଟନ ସୁନ୍ଦରକୁ ମ୍ୟାନେଜମେଣ୍ଟ
ତ ଦେଖିବା କଥା ଯେ ଏଇ ମ୍ୟାଚ୍କୁ କେମିତି ଭାରତ ଶେଷ କରୁଛି, ମ୍ୟାଚ୍ ଡ୍ର ରହୁଛି ନା ପୁଣି ଥରେ ଦକ୍ଷିଣ ଆଫ୍ରିକା କ୍ଲିନ୍ ସ୍ୱିପ୍ କରିକି 2-0ରେ ଲିଡ୍ ନେଉଛି ଏବଂ WTC ଯେଉଁ ରାଙ୍କିଙ୍ଗ ରହିଛି, ୟା ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ ଏବଂ ଟେଷ୍ଟ କ୍ରିକେଟରେ ଲଗାତାର ଭାବରେ ଟିମ୍ ଇଣ୍ଡିଆ ଝୁଣ୍ଟିବାର କାରଣ ଆମେ କ'ଣ କ'ଣ ସେ ବାବଦରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ମାଣିଆ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।